କଟକ ରେଲୱେ ଷ୍ଟେସନ, ଯେଉଁଠି ସବୁଦିନ ଗୁଡ଼େ ଯାତ୍ରୀଙ୍କ ଭିଡ଼ ଓ ପ୍ରତି ମୁହୂର୍ତ୍ତରେ ରେଳଗାଡ଼ି ଯାଉ ଆସୁଥାଏ, ସେଇଠି ଥାଏ ଜଣେ ଲାଲ ସିଂ। ସେ ଏକ ଟ୍ରେନ୍ ଚାଳକ, ଯିଏ ଦୁଇଟି ପଥରେ ଚାଲେ, ତା ଡ୍ୟୁଟି ଓ ତା ଆସ୍ଥା। ବିକାଶ କହିଲା,
ଆରେ ଲାଲ, ପୁଣି ତୋର ପୂଜା ଓ ଧ୍ୟାନ। କେବେ କେବେ ତ ଲାଗେ ଯେ ତୁ ଏଇ ଦୁନିଆରେ କମ୍ ଆଉ ଭଗବାନଙ୍କ ଦୁନିଆରେ ବେଶୀ ରହୁ। ବିକାଶ, ଭଗବାନ ମୋର ଶକ୍ତି। ତାଙ୍କ ଯୋଗୁଁ ହିଁ ସବୁ ସମ୍ଭବ।
ଲାଲ ସିଂର ଜୀବନ ଗୋଟେ ସାଧାରଣ ରେଳ ଚାଳକର ନଥିଲା, ବରଂ ସେ ଜଣେ ସମର୍ପିତ ରେଳ ଚାଳକ ଥିଲେ, ଯେ ତାଙ୍କ ଡ୍ୟୁଟିକୁ ସେତେ ହିଁ ଶ୍ରଦ୍ଧା ସହିତ କରନ୍ତି, ଯେତେ ଶ୍ରଦ୍ଧାରେ ସେ ଶଙ୍କର ଭଗବାନଙ୍କ ପୂଜା କରନ୍ତି। ସକାଳୁ ରାତି ଯାଏଁ ଲାଲ ସିଂର ଜୀବନ ଏହି ଦୁଇ ପଥରେ ଚାଲେ, ଗୋଟେ ଆଡ଼େ ତାଙ୍କ ଡ୍ୟୁଟି ଆଉ ଆର ଆଡ଼େ ତାଙ୍କ ଆସ୍ଥା।
ହେ ଭୋଳାନାଥ, ମୋ ରକ୍ଷା କର। ଆଜିର ଦିନ ବି ବିନା କିଛି ଅସୁବିଧାରେ କଟିଯାଉ। ଆପଣଙ୍କ ଆଶୀର୍ବାଦରୁ ମୁଁ ସବୁଦିନ ନିଜ ଡ୍ୟୁଟି ପୁରା ଶ୍ରଦ୍ଧା ସହ କରିପାରେ।
ଲାଲ ସିଂର ଭଗବାନ ଶଙ୍କର ଉପରେ ବିଶ୍ୱାସ ଛୁଆବେଳୁ ହିଁ ରହିଛି। ପିଲାଦିନେ ତାଙ୍କ ମା ବାପାଙ୍କୁ ଭଗବାନ ଶଙ୍କରର ପୂଜା କରୁଥିବା ଦେଖୁଥିଲେ।
ଲାଲ, ଭଗବାନ ଶଙ୍କରଙ୍କ ପୂଜା କରିବାରେ କେତେ ଶାନ୍ତି ମିଳେ ନା? ତାଙ୍କ ଭକ୍ତି କରିକି ଲୋକେ ଦୁଃଖରୁ ଦୂର ହେଇଯାନ୍ତି।
ହଁ ପୁଅ, ଭଗବାନ ଶଙ୍କର ଆମ ପରିବାରର ରକ୍ଷକ। ମୁଁ ତାଙ୍କ ଆଶୀର୍ବାଦରୁ ହିଁ ତତେ ପାଇଛି। ଏହି କ୍ଷଣ ଗୁଡ଼ିକ ଲାଲ ସିଂର ମନରେ ଭକ୍ତିଭାବ ପ୍ରକାଶ କରିଲା ଓ ତାଙ୍କ ଜୀବନରେ ଅତି ମହତ୍ତ୍ୱପୂର୍ଣ୍ଣ ହେଇଗଲା। ପ୍ରତିଦିନ ପୂଜାରେ ମଗ୍ନ ହେଇକି ଲାଲ ସିଂଙ୍କୁ ସମୟ ବୁଝାଇ ପଡ଼େନି। ତାଙ୍କ ପାଇଁ ଏହି ମୁହୂର୍ତ୍ତରେ ତାଙ୍କର ଓ ଭଗବାନ ଶିବଙ୍କର ଆଧ୍ୟାତ୍ମିକ ସମ୍ବନ୍ଧ ମହତ୍ତ୍ୱପୂର୍ଣ୍ଣ ଅଟେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ଆଜିର ଦିନ ବି ବିନା କିଛି ଅସୁବିଧାରେ କଟିଯାଉ। ଆପଣଙ୍କ ଆଶୀର୍ବାଦରୁ ମୁଁ ସବୁଦିନ ନିଜ ଡ୍ୟୁଟି ପୁରା ଶ୍ରଦ୍ଧା ସହ କରିପାରେ।
ସମୟ ଆଗେଇ ଚାଲିଥିଲା, ହେଲେ ଲାଲ ସିଂର ପୂଜା ସରୁନଥାଏ। ତା ଭକ୍ତି ବେଳେ ସମୟ ଓ ସଂସାରର ଚିନ୍ତା ପଳେଇଯାଏ। କିପର୍ଯ୍ୟନ୍ତ ଲାଲ ଏମିତି ଭକ୍ତିରେ ମଗ୍ନ ରହିବେ? ହେଲେ ତାଙ୍କ ବିଶ୍ୱାସ ତ ମଜବୁତ। ୟା ଫଳ ତାଙ୍କ ପରିବାରକୁ ଭୋଗିବାକୁ ନ ପଡ଼ୁ। ଯେବେ ବି ସେ ଭୋଳାନାଥଙ୍କ ପୂଜାରେ ବସନ୍ତି, ସେ ତାଙ୍କ ଭକ୍ତିରେ ଏତେ ମଗ୍ନ ହେଇଯାଆନ୍ତି ଯେ ତାଙ୍କୁ ଅନ୍ୟ କଥାର ଖବର ହିଁ ରୁହେନି। ବହୁତ ଥର ଏମିତି ହେଇଛି ଯେ ପୂଜା ବେଳେ ତାଙ୍କୁ ଫୋନ୍ କିମ୍ବା ଘରର ବେଲ୍ ବାଜୁଥିବ, କିନ୍ତୁ ତାଙ୍କୁ ଜମା ଶୁଭାଯିବନି। ସେବେ ଲାଲ ସିଂ ଭଗବାନ ଶଙ୍କରଙ୍କ ପୂଜାରେ ହିଁ ମଗ୍ନ ଥାନ୍ତି। ଲାଲ, ଇଏ କ'ଣ ଚାଲିଛି? ମୁଁ 2 ଘଣ୍ଟାରୁ ଘର ବାହାରେ ଠିଆ ହେଇଛି। କବାଟର ବେଲ୍ ବଜେଇକି କ'ଣ ଲାଭ, ଯଦି ତୁମେ ଶୁଣିବନି? ତୁମର ଏଇ ପୂଜା କେବେ କେବେ ଅତି ବେଶୀ ହେଇଯାଏ।
କଳାବତୀ, ମୁଁ ତୁମ ଅସୁବିଧା ବୁଝିପାରୁଛି, କିନ୍ତୁ ଏଇଟା ମୋ ଭଗବାନଙ୍କ ପୂଜାର ସମୟ ଥିଲା।
ସମୟ ତ ଥିଲା, କିନ୍ତୁ ଏତେ ଯେ ତୁମକୁ ଆଖପାଖର କିଛି ଜିନିଷ ବୁଝା ପଡୁନି? କ'ଣ ଏଇଟା ଠିକ କଥା ଯେ ମୁଁ ନିଜ ଘରେ ବାହାରେ ଏମିତି ଠିଆ ହେଇକି ରୁହେ?
ମତେ କ୍ଷମା କର କଳାବତୀ, ମୁଁ ବୁଝିପାରୁଛି। ହଉ ଚାଲ, ଘରେ ଚାବିର ଗୋଟେ ଡୁପ୍ଲିକେଟ୍ ବନେଇଦବା। ଏମିତି କରିଲେ ତୁମକୁ ଆଗକୁ ଅସୁବିଧା ହବନି।
ଠିକ ଅଛି, ସେଇଟା ତ କରିବାକୁ ପଡ଼ିବ, କିନ୍ତୁ ଆଶା କରୁଛି ଯେ ତମେ ବି ନିଜ ଦାୟିତ୍ୱ ନିଭେଇ ଚାଲିବ। ଏମିତି ବହୁତ ଥର ହୁଏ ଯେ ପୂଜା କରୁ କରୁ ଲାଲ ସିଂର ଡ୍ୟୁଟିର ସମୟ ହେଇଯାଏ, କିନ୍ତୁ ତାଙ୍କୁ କିଛି ବୁଝା ପଡ଼େନି। ସେବେ ତାଙ୍କ ପତ୍ନୀ କଳାବତୀ ତାଙ୍କୁ ଧୀରେ କିନି ସମୟ ବିଷୟରେ ଜଣେଇଦିଏ। ଯେମିତି ଯେମିତି ଦିନ ଆଗେଇଲା, ଲାଲ ସିଂର ଭଗବାନ ଶିବଙ୍କ ପ୍ରତି ଭକ୍ତି ସାଧୁ ସନ୍ନ୍ୟାସଙ୍କ ଭକ୍ତି ସମାନ ହେଇ ଚାଲିଥିଲା।
ଲାଲ, ଆଜି ବହୁତ ମହତ୍ୱପୂର୍ଣ୍ଣ ଦିନ। ସବୁ ଗାଡ଼ିକୁ ସମୟରେ ଚାଲିବାକୁ ପଡ଼ିବ। କାଲି ମନ୍ତ୍ରୀ ବି ତୁମ ଗାଡ଼ିରେ ହିଁ ଯାତ୍ରା କରିବେ। ହଁ ବିକାଶ, ମୁଁ ଜାଣିଛି। ଭଗବାନଙ୍କ ଦୟାରୁ ସବୁ ଭଲ ହେଇଯିବ। ଲାଲ, ଏଇ ଲକେଟ୍ ତୋ ପାଇଁ ବହୁତ ଖାସ୍। ଯେବେ ବି ତୁ ୟାକୁ ଛୁଇଁବୁ, ମନେ ରଖିବୁ ଯେ ଭଗବାନ ଶଙ୍କର ସଦାବେଳେ ତୋ ସହିତ ଅଛନ୍ତି।
ତା ପରଦିନ ଲାଲ ସିଂର ପତ୍ନୀ କଳାବତୀ କୌଣସି କାମରୁ ବାହାରକୁ ଗଲେ। ତାଙ୍କୁ କହିକି ଗଲେ ଯେ ତାଙ୍କୁ 9ଟା ବେଳେ ଡ୍ୟୁଟିରେ ଯିବାର ଅଛି। ହେଲେ ଆଜି ବି ଲାଲ ସିଂ ପୂଜା ପାଠରେ ଏଭଳି ମଗ୍ନ ରହିଲେ ଯେ ଡ୍ୟୁଟିରେ ଯିବା ପାଇଁ ହିଁ ଭୁଲିଗଲେ। ଭଗବାନ ଭୋଳାନାଥଙ୍କ ପୂଜା କରୁ କରୁ ତାଙ୍କୁ ଜଣା ହିଁ ପଡ଼ିଲାନି ଯେ ସକାଳ 5ଟାରୁ 9:30 କେବେ ବାଜିଗଲା। ସେବେ କଳାବତୀ ଆସିଲା, ଲାଲ, ତୁମ ଟ୍ରେନର ସମୟ ହେଇସାରିଲାଣି, ଡେରି ହେଲାଣି। ଏବେ 9:30 ବାଜି ସାରିଥିଲା। ଏବେ ଲାଲ ସିଂଙ୍କୁ ମନେ ପଡ଼ିଲା ଯେ ଆଜି ତ ତାଙ୍କ ଟ୍ରେନରେ ମନ୍ତ୍ରୀ ଯାତ୍ରା କରିଥାନ୍ତେ। ତାଙ୍କୁ କଟକରୁ ହାୱଡ଼ା ଯାଏ ରେଳଗାଡ଼ି ଚଲେଇବାର ଥିଲା। ଡ୍ୟୁଟି କରିବା ପାଇଁ 9ଟା ବେଳେ କଟକ ଷ୍ଟେସନରେ ପହଞ୍ଚିବାର ଥିଲା, କିନ୍ତୁ ଏବେ 9:30 ବାଜି ସାରିଲାଣି।
ହେ ଭଗବାନ, ମୁଁ ଏତେ ଡେରି କେମିତି କରିଦେଲି? ମୋ ଟ୍ରେନଟା ପଳେଇ ଯାଇଥିବ।
ଦେଖିଲ ତ, ତୁମର ଏଇ ଅତ୍ୟଧିକ ଭକ୍ତିର ଫଳ। ସବୁବେଳେ ତୁମ ପୂଜା ତୁମ କାମରେ ବାଧା ଦିଏ।
କଳାବତୀ, ମୋତେ ବିଶ୍ୱାସ ଅଛି ଯେ ଭଗବାନ ଶଙ୍କର ସଦାବେଳେ ମୋ ସହିତ ଅଛନ୍ତି। ମୁଁ ପହଞ୍ଚିଯିବି, ସେ ସବୁ ଠିକ୍ କରିଦେବେ।
ଠିକ୍ ଅଛି, କିନ୍ତୁ ଯଦି ତୁମେ ଡେରିରେ ପହଞ୍ଚିଲ ତାହେଲେ ତୁମ ଚାକିରି ବି ଯାଇପାରେ। ଲାଲ ସିଂ ତା ୟୁନିଫର୍ମ ପିନ୍ଧିକି କହିଲା।
ଯାହା ବି ହଉ, ମୋତେ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଦେଖିକି ଯିବ ହେଲା, ଜଗିକି। ରେଲୱେ ଚାଳକ ଲାଲ ସିଂ ଆଜି ବହୁତ ଚିନ୍ତିତ ଥିଲେ। ସେ ତାଙ୍କ ୟୁନିଫର୍ମ ପିନ୍ଧିଲେ ଓ ବାଇକ୍ରେ କଟକ ଷ୍ଟେସନ ପାଇଁ ବାହାରିଗଲେ। ରାସ୍ତାରେ ସବୁଦିନ ଭଳିଆ ଭିଡ଼ ଥିଲା। ଲାଲ ସିଂ ଜୋରରେ ବାଇକ୍ ଚଲେଇକି କଟକ ଷ୍ଟେସନ ପହଞ୍ଚିଲେ ଆଉ ଦେଖିଲେ ଯେ ପ୍ଲାଟଫର୍ମ ଖାଲି ଥିଲା ଓ ତାଙ୍କ ଟ୍ରେନ୍ ବାହାରି ସାରିଥିଲା।
ମୋର ଡେରି ହେଇଗଲା, ଟ୍ରେନଟା ପଳେଇଛି।
ଲାଲ ସିଂ ଷ୍ଟାଫ ରୁମକୁ ଯାଇକି ତାଙ୍କ ସହକର୍ମୀମାନଙ୍କୁ ପଚାରିଲା,
ମୋ ଟ୍ରେନ୍ କାହିଁ? କ'ଣ ବାହାରିଗଲା କି?
ତାଙ୍କ ସହଯୋଗୀ ଟ୍ରେନ୍ ଚାଳକ କହିଲେ,
ଲାଲ ସିଂ, ତୁମେ ଏଇଠି କେମିତି? ତୁମେ ତ ଟ୍ରେନ୍ ନେଇକି ହାୱଡ଼ା ପାଇଁ ବାହାରି ଯାଇଥିଲ ନା?
ଲାଲ ସିଂ ମନେ ମନେ ଭାବିଲା,
ଇଏ କେମିତି ହେଇପାରିବ? ମୁଁ ତ ପୂଜାରେ ବ୍ୟସ୍ତ ଥିଲି।
ଲାଲ ସିଂର ଏହି ଅନପେକ୍ଷିତ ସ୍ଥିତି ତାକୁ ଚମକେଇ ଦେଲା। ସେ ଚିନ୍ତାଗ୍ରସ୍ତ ହେଇଗଲେ ଯେ ଏମିତି କ'ଣ ହେଇଗଲା। ଲାଲ ସିଂ ଏବେ ବି ଭ୍ରମିତ ହେଇକି ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟ ଆଡ଼କୁ ଗଲେ। ଷ୍ଟେସନରେ ପ୍ରବଳ ଭିଡ଼ ଥିଲା, କିନ୍ତୁ ଲାଲ ସିଂ ନିଜ ବିଚାରରେ ହଜିକି ଥିଲେ, ବୁଝିବାକୁ ଚେଷ୍ଟା କରୁଥିଲେ। ଏବେ ଚାଳକ ଲାଲ ସିଂ ଷ୍ଟେସନ ମାଷ୍ଟରକୁ ଜଣାଇବା ପାଇଁ ଗଲା।
ସାର୍, ମୁଁ ଲାଲ ସିଂ। ମୋ ଟ୍ରେନ୍ ବାହାରିଗଲାଣି, କିନ୍ତୁ ମୁଁ ତ ଏବେ ହିଁ ପହଞ୍ଚିଲି। କ'ଣ ହେଇଛି ଟିକେ କହିବେ? ଲାଲ ସିଂ, କିନ୍ତୁ ତୁମେ ତ କିଛି ସମୟ ପୂର୍ବରୁ ହିଁ ଟ୍ରେନ୍ ନେଇକି ବାହାରି ଯାଇଥିଲ ନା? ସାର୍, ଏହା ଅସମ୍ଭବ। ମୁଁ ତ ଏବେ ଏବେ ପହଞ୍ଚିଲି।
ଷ୍ଟେସନ ମାଷ୍ଟର ଭ୍ରମିତ ହେଇକି କହିଲେ,
ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଠି ରେକର୍ଡରେ ତ ତୁମର ଟ୍ରେନ୍ ଚଲେଇବାର ସୂଚନା ଅଛି।
ଲାଲ ସିଂ ଭାବିଲେ,
ଏହା ତ କେବଳ ଭଗବାନ ଶଙ୍କରଙ୍କ ହିଁ ଦୟା ହେଇପାରିବ। ମୋ ଭକ୍ତି, ମୋ ବିଶ୍ୱାସର ଫଳ।
ସେଇ କ୍ଷଣରେ ଲାଲ ସିଂଙ୍କୁ ଗୋଟେ ଅନନ୍ୟ ଅନୁଭବ ହେଲା। ସତେ ଯେମିତି ତା ଭକ୍ତି ଓ ସମର୍ପଣ ଯୋଗୁଁ ଭଗବାନ ଶଙ୍କର ତାଙ୍କ ସାହାଯ୍ୟ କରିଲେ। ଗୋଟେ ଏଭଳି ଚମତ୍କାର ଯାହା ମାତ୍ର ଶ୍ରଦ୍ଧା ଓ ବିଶ୍ୱାସ ଦ୍ୱାରା ହିଁ ସମ୍ଭବ ହୁଏ। ଏବେ ଲାଲ ସିଂ ବୁଝିଗଲା ଯେ ଯେବେ ସେ ପୂଜାରେ ମଗ୍ନ ଥିଲା, ସେବେ ଭଗବାନ ଶଙ୍କର ହିଁ ତା ସ୍ଥାନ ନେଇକି ଟ୍ରେନ୍ ଚାଳକ ରୂପରେ ଟ୍ରେନ୍କୁ ହାୱଡ଼ା ନେଇକି ଚାଲିଗଲେ। ଯେବେ ସେ ଲୋକମାନଙ୍କୁ ୟା ବିଷୟରେ କହିଲା ତ କାହାକୁ ବି ବିଶ୍ୱାସ ହେଲାନି। କିନ୍ତୁ ତଥାପି ସମସ୍ତେ ଏଇ କଥା ଭାବିବା ପାଇଁ ବାଧ୍ୟ ହେଇଗଲେ ଯେ କେହି ତ ଥିଲା ଯେ ଲାଲ ସିଂ ଜାଗାରେ ଟ୍ରେନ୍ ନେଇକି ଚାଲିଗଲା। ଲାଲ ସିଂର ଆଖିରେ ଭାବନା ଓ କୃତଜ୍ଞତା ଥିଲା। ସେ ଭାବିକି ହିଁ କାନ୍ଦିଦେଲା ଯେ ଭଗବାନ ଶଙ୍କରକୁ ତା ଯୋଗୁଁ ରେଳ ଚାଳକର କାମ କରିବାକୁ ପଡ଼ିଲା। ସେହି ସମୟ ଲାଲ ସିଂ ଭାବିନେଲା,
ବୋଧେ ସମୟ ହେଇଗଲାଣି ଯେ ମୁଁ ସବୁ କିଛି ଭଗବାନ ଶଙ୍କରକୁ ସମର୍ପିତ କରିଦିଏ। ମୋ ଅସଲ ଡ୍ୟୁଟି ଓ ସେବା ତ ତାଙ୍କ ପ୍ରତି ହେବା ଉଚିତ। ଯେଉଁ ଭୋଳାନାଥ ମୋ ଯୋଗୁଁ ଟ୍ରେନ୍ ଚଲେଇବାର ଡ୍ୟୁଟି କରିଲେ, ମୋତେ ବି ତାଙ୍କ ପାଇଁ ଆଜୀବନ ପୂଜା କରିବା କଥା।
ଏହି ଅଦ୍ଭୁତ ଅନୁଭବଟି ତାଙ୍କ ଜୀବନ ପଥକୁ ପରିବର୍ତ୍ତନ କରିବାର ପ୍ରେରଣା ଦେଲା। ଲାଲ ସିଂ ଫୋନ୍ କାଢ଼ିକି କଳାବତୀକୁ ଫୋନ୍ କଲେ।
କଳାବତୀ, ମୁଁ ଏ ଚାକିରି ଛାଡ଼ିବି ବୋଲି ଭାବି ନେଇଛି। ଏବେ ମୁଁ ମୋର ସାରା ଜୀବନ ଭଗବାନ ଶଙ୍କରଙ୍କ ସେବାରେ ହିଁ କଟେଇବି।
ସେତେବେଳେ ସେ ଚାକିରି ଛାଡ଼ିବା ପାଇଁ ଇସ୍ତଫା ପତ୍ର ଦେଇଦେଲା। ଏହି ନିର୍ଣ୍ଣୟ ଲାଲ ସିଂର ଜୀବନ ବଦଳେଇ ଦେଲା। ତା ଜୀବନର ଗୋଟେ ନୂଆ ଭାଗ ଆରମ୍ଭ ହେଲା, ଯାହାଦ୍ୱାରା ସେ ଆଖପାଖ ଲୋକଙ୍କୁ ବି ଏକ ଶ୍ରଦ୍ଧାପୂର୍ଣ୍ଣ ଜୀବନ ଆଗେଇବାର ଜ୍ଞାନ ଦେଇପାରିବେ। ରାଜନପୁର ନାମକ ଗାଁରେ ଗଙ୍ଗାରାମ ବାବୁ ତାଙ୍କ ଦୁଇ ପୁଅ ମନୀଷ, ରାଜେଶ ଓ ପତ୍ନୀ ସୁମିତ୍ରା ସହିତ ସୁଖରେ ରହୁଥିଲେ। ହେଲେ ସେ ଆରମ୍ଭରୁ ଏଭଳି ସୁବିଧାରେ ନଥିଲେ। ବହୁତ ଗରିବ ଅବସ୍ଥାରେ ସେ ତାଙ୍କ ଜୀବନ ଗଢ଼ିଥିଲେ। ଯେବେ ଗରିବ ଥିଲେ, ଗଙ୍ଗାରାମ ବାବୁ ଭଗବାନ ଶିବଙ୍କର ବହୁତ ଭକ୍ତି କରୁଥିଲେ ଆଉ ଧନୀ ବନିବା ପାଇଁ ସେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଭଗବାନଙ୍କ ଦୟାରେ ସୁଖୀ ହେଇ ବି ଗଲେ। ଗଙ୍ଗାରାମ ବାବୁ ଶାଢ଼ୀର ବେପାର ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କୁ ବହୁତ ଲାଭ ହେଲା। ଖୁବ୍ ଶୀଘ୍ର ତାଙ୍କ ବେପାର ବଢ଼ି ଚାଲିଲା। କିନ୍ତୁ ଯେମିତି ଯେମିତି ତାଙ୍କର ବେପାର ବଢ଼ୁଥିଲା, ସେମିତି ସେମିତି ତାଙ୍କର ଭଗବାନଙ୍କ ପ୍ରତି ଆସ୍ଥା କମି ଚାଲିଥିଲା। ସୁମିତ୍ରା ଗଙ୍ଗାରାମ ବାବୁଙ୍କୁ କହିଲା, ତମେ ଆଗରୁ ଭଗବାନଙ୍କର କେତେ ପୂଜା ପାଠ କରୁଥିଲ, ହେଲେ ଏବେ ତ ତାଙ୍କର ନାଁ ବି ନଉନ।
ଏବେ ମୋ ପାଖରେ ଏତେ ସମୟ କାହିଁ ଯେ ଭଗବାନଙ୍କ ଭକ୍ତି କରିବି ବସିକି? କାମରୁ ହିଁ ଫୁର୍ସତ ମିଳେନି।
ଗଙ୍ଗାରାମ ବାବୁ ଦିନ ରାତି ତାଙ୍କ ବେପାରର କାମରେ ହିଁ ବ୍ୟସ୍ତ ଥାଆନ୍ତି।
ଭଗବାନଙ୍କ ଆଡ଼କୁ ତାଙ୍କ ଧ୍ୟାନ କେବେ ଯାଉ ହିଁ ନଥିଲା। ତାଙ୍କ ପତ୍ନୀ ତାଙ୍କୁ ବାରମ୍ବାର ଏହି କଥା ବୁଝାଉଥିଲା, କିନ୍ତୁ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। ତମେ ଭୁଲି ଯାଉଛ ଯେ ଯେବେ ଆମେ ଗରିବ ଥିଲୁ, ସେବେ ଭଗବାନ ଶିବଙ୍କ ଆଶୀର୍ବାଦରୁ ହିଁ ତୁମକୁ ବେପାର କରିବାର ଅବସର ପ୍ରାପ୍ତି ହେଇଥିଲା। ଭଗବାନ ଶିବ ହିଁ ତମ ସ୍ୱପ୍ନରେ ଆସିକି ଲୁଗାର ବେପାର କରିବା ପାଇଁ କହିଥିଲେ। ଗଙ୍ଗାରାମ, ଓ ଗଙ୍ଗାରାମ!
ଭଗବାନ ଆପଣ! ହେ ପ୍ରଭୁ, ଆପଣ ମୋ ସାମ୍ନାରେ ସାକ୍ଷାତ ଅଛନ୍ତି। କ'ଣ ଏଇଟା ସତ ଯେ ମୁଁ ନିଜ ଆଖିରୁ ଆପଣଙ୍କୁ ଦେଖିପାରୁଛି? ମୁଁ ତ ଧନ୍ୟ ହେଇଗଲି ପ୍ରଭୁ। କୁହନ୍ତୁ ପ୍ରଭୁ, କ'ଣ ଆଜ୍ଞା ଅଛି ଆପଣଙ୍କର?
ଭଗବାନ ଶିବ ଗରିବ ଗଙ୍ଗାରାମର ସ୍ୱପ୍ନରେ କହିଲେ, ଗଙ୍ଗାରାମ, ତୁମେ ଲୁଗାର ବେପାର ଆରମ୍ଭ କର। ମୋ ଆଶୀର୍ବାଦରୁ ତୁମ ବେପାର ଭଲ ଚାଲିବ ଓ ତୁମେ ଧନୀ ବନିଯିବ।
କିନ୍ତୁ ପ୍ରଭୁ, ମୁଁ ବେପାର କେମିତି ଆରମ୍ଭ କରିପାରିବି? ମୋ ପାଖରେ ତ କିଛି ବି ନାହିଁ।
ତୁମେ ଚିନ୍ତା କରନି। କାଲି ତୁମକୁ ଗୋଟେ ପୋଟଲିଟେ ଘରେ ମିଳିବ। ସେଥିରେ କିଛି ଟଙ୍କା ଥିବ। ସେଥିରୁ ବେପାର ଆରମ୍ଭ କର।
ଯେମିତି ଆପଣଙ୍କର ଇଚ୍ଛା ପ୍ରଭୁ।
ଗଙ୍ଗାରାମ ବାବୁ ବର୍ତ୍ତମାନରେ ନିଜ ପତ୍ନୀଙ୍କୁ କହିଲେ,
ହଁ, ମୋତେ ମନେ ଅଛି। ସେଇ ଟଙ୍କା ସାହାଯ୍ୟରେ ହିଁ ତ ମୁଁ ମୋର ବେପାର ଆରମ୍ଭ କରିଥିଲି।
ତାହେଲେ ଏବେ ଭଗବାନଙ୍କ ପାଇଁ କ'ଣ ପାଇଁ ଏମିତି ଭୁଲି ଯାଉଛ ତମେ? ଯଦି ସେ ରୁଷିଯିବେ, ତାହେଲେ ଆମର କ'ଣ ଅବସ୍ଥା ହେବ ଜାଣିପାରୁଛ?
ଏମିତି କିଛି ବି ହବନି, ତୁମେ ଚିନ୍ତା କରନି।
ଗଙ୍ଗାରାମ ବାବୁ ନିଜ ଦୋକାନ ସମ୍ଭାଳୁଥିଲେ। ତାଙ୍କ ଦୁଇ ପୁଅ ବିଦେଶରେ ଲୁଗା ସପ୍ଲାଏ କରିବାର କାମ ଦେଖୁଥିଲେ। ସୁମିତ୍ରା ଗଙ୍ଗାରାମକୁ କହିଲା, ଶୁଣ, କାଲି ଶିବରାତ୍ରି, ମୁଁ ମନ୍ଦିର ଯିବି, ତମେ ବି ଆମ ସହିତ ଚାଲ।
ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ। ମନ୍ଦିର ଯିବି ଯଦି ବହୁତ ଡେରି ହେଇଯିବ, ବହୁତ ଘାଟା ହେଇଯିବ। ମୁଁ ମନ୍ଦିର ଯାଇପାରିବିନି, ତୁମେ ପଳେଇ ଯାଅ।
ଆଚ୍ଛା ହଉ, ଯଦି ତମେ ମନ୍ଦିର ଯାଇପାରିବନି ତ ଘରେ ପୂଜା କରିଦେବା। ନନାଙ୍କୁ ଡାକିକିରି ହୋମ କରିଦେବା ଘରେ।
ନାଇଁ ନାଇଁ, ସେଥିରେ ତ ଫାଲତୁର ଖର୍ଚ୍ଚ ହେଇଯିବ। ନନାଙ୍କୁ ଦକ୍ଷିଣା ବି ଦେବାକୁ ପଡ଼ିବ। ଆମେ ପୂଜା କରେଇ ପାରିବାନି।
ଗଙ୍ଗାରାମଙ୍କ କଥା ଶୁଣିକି ସୁମିତ୍ରା ଚୁପ୍ ହେଇଗଲା। ଦିନେ ଗଙ୍ଗାରାମଙ୍କ ସାନ ପୁଅ ତାଙ୍କୁ ମନେ ପକେଇଲା, ବାପା, ମୋତେ ଭଲରେ ମନେ ଅଛି, ତମେ ଭଗବାନଙ୍କ ପାଖରେ ମାନସିକ ରଖିଥିଲ ଯେ ଯଦି ବେପାର ଭଲରେ ଚାଲିବ, ତାହେଲେ ତମେ ମନ୍ଦିରରେ ସୁନାର ତ୍ରିଶୂଳ ଚଢ଼େଇବ।
ତୁ ବି ତୋର ମା ପରି ହେଇସାରିଲୁଣି। ମୁଁ କେବେ ବି ଏମିତି କିଛି କହିନି। ମୋ ପରିଶ୍ରମ ଯୋଗୁଁ ହିଁ ଏଇ ବେପାର ଚାଲିଛି। ବେକାର ଜିନିଷ ଗୁଡ଼ାକ ଟଙ୍କା ନଷ୍ଟ କରିବାରେ କ'ଣ ଅଛି? ସେଇ ଟଙ୍କା ଯଦି ଆମେ ବେପାରରେ ଲଗେଇବା, ତାହେଲେ ଏ ଟଙ୍କା ଦୁଇ ଗୁଣା ବଢ଼ିଯିବ।
ତମେ ନିଜ କହିଥିବା କଥା ବି ଭୁଲି ଯାଉଛ। ମୋତେ ତ ଡର ଲାଗୁଛି ଯେ ଯଦି ଭଗବାନ ଶିବ ରୁଷିଯିବେ, ତ ତାଙ୍କ କ୍ରୋଧରୁ ଆମ ପରିବାରକୁ କେହି ବି ବଞ୍ଚେଇ ପାରିବେନି। ଏହା କହିଲା ପରେ ସେ ଘରେ ବନିଥିବା ଭଗବାନ ଶିବଙ୍କ ମନ୍ଦିର ପାଖରେ ବସିକି ପ୍ରାର୍ଥନା କରିଲା, ହେ ଭୋଳାନାଥ, ୟାଙ୍କୁ କ୍ଷମା କରିଦିଅନ୍ତୁ। ଟଙ୍କାର ଚମକ ସାମ୍ନାରେ ୟାଙ୍କୁ ଆପଣଙ୍କ ଶକ୍ତି ଦେଖାଯାଉନି। ମୁଁ ନିଶ୍ଚୟ ଆପଣଙ୍କ ମନ୍ଦିରରେ ତ୍ରିଶୂଳ ଚଢ଼େଇବି ପ୍ରଭୁ। ଗଙ୍ଗାରାମ ସୁମିତ୍ରାର କଥା ଶୁଣିଦେଲେ ଓ ରାଗିଗଲେ।
ଖବରଦାର, ଟଙ୍କା ତମେ ଯଦି ବି ଏମିତି କିଛି କାମ କରିଲ ଆଉ ଟଙ୍କା ନଷ୍ଟ କରିଲ, ଫାଲତୁ କାମରେ ଜମା ଟଙ୍କା ନଷ୍ଟ କରିବାର ନାହିଁ। ଆଉ ଯଦି ତମେ ଏମିତି କିଛି ବି କରିଲ, ତାହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ଗଙ୍ଗାରାମଙ୍କ କଥା ଭଗବାନ ଶିବ ବି ଶୁଣୁଥିଲେ। ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ଦେଖୁଛ ଦେବୀ, କିଭଳି ମୋର ଏହି ଭକ୍ତକୁ ଧନର ଅହଙ୍କାର ହେଇଯାଇଛି। ହଁ ପ୍ରଭୁ, ଏବେ ଆପଣ କେମିତି ତାକୁ ଠିକ୍ ବାଟରେ ଆଣିବେ? ଭଗବାନ ଶିବ ହସିଦେଲେ ଆଉ ଗଙ୍ଗାରାମ ଆଡ଼କୁ ଚାହିଁଲେ, ଯେ କାମରେ ବ୍ୟସ୍ତ ଥିଲା।
ଦେବୀ, ୟାକୁ ସୁଧୁରିବା ପାଇଁ ଆଉ ଗୋଟେ ମୌକା ତ ନିଶ୍ଚୟ ଦେବି ମୁଁ।
ଭଗବାନ ଶିବ ଗୋଟେ ବ୍ରାହ୍ମଣର ରୂପ ନେଇକି ଗଙ୍ଗାରାମ ବାବୁଙ୍କ ଦୋକାନରେ ପହଞ୍ଚିଲେ। ବ୍ରାହ୍ମଣଙ୍କ ଭେଷରେ ଭଗବାନ ଶିବ କହିଲେ,
ପୁଅ, ମୁଁ ଗୋଟେ ଗରିବ ବ୍ରାହ୍ମଣ। ମୋତେ ନିଜ ଝିଅର ବିବାହ କରାଇବାର ଅଛି। ସେଥିପାଇଁ ତା ପାଇଁ କିଛି ଲୁଗା ମୋତେ ଦରକାର, କିଣିବାର ଅଛି। କିନ୍ତୁ ମୋ ପାଖରେ ଟଙ୍କା ନାହିଁ। ଯଦି ଆପଣ ମୋ ସାହାଯ୍ୟ କରିଦେବେ, ତାହେଲେ ବହୁତ ଦୟା ହେଇଯିବ। ୟା ବଦଳରେ ଆପଣଙ୍କ ପାଇଁ ଭଗବାନ ଶିବଙ୍କର 7 ଦିନ ପାଇଁ ପୂଜା କରିବି, ଯାହାଦ୍ୱାରା ଆପଣଙ୍କ ଉପରେ ସଦାବେଳେ ତାଙ୍କର ଆଶୀର୍ବାଦ ରହିବ। ଆପଣଙ୍କ ସବୁ ପାପ କ୍ଷମା ହେଇଯିବ।
ନନାଙ୍କ କଥା ମାନିଯାଅ ବାପା, ଏଥିରୁ ତୁମକୁ ମନ୍ଦିର ବି ଯିବାକୁ ପଡ଼ିବନି ଆଉ ତୁମକୁ ପୁଣ୍ୟ ପ୍ରାପ୍ତି ବି ହେଇଯିବ।
ତୁ କିଛି ବୁଝୁନୁ, ଏସବୁ ଢଙ୍ଗ। ଇଏ ମୋତେ ମୂର୍ଖ ବନେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ଏତେ ମୂର୍ଖ ନୁହେଁ ଯେ ୟା କଥାରେ ପଡ଼ିଯିବି। ଭଗବାନ ଶିବ ରୁଷିକି ପୁଣି ମୋର କ'ଣ ହାନି କରିପାରିବେ ଯେ? ନାଇଁ ନାଇଁ, ମୁଁ ୟା ଚିକଣ କଥା ଜମା ଶୁଣିବିନି। ପୁରା ଟଙ୍କା ନେଲା ପରେ ହିଁ ମୁଁ ୟାକୁ ଲୁଗା ଦେବି। ମାନିଯାଆନ୍ତୁ ବାବୁ, ଗୋଟେ ଗରିବ କନ୍ୟାର ବିବାହର ପୁଣ୍ୟ ବି ଆପଣଙ୍କୁ ହିଁ ମିଳିବ। ଆଉ ମୁଁ ସଚ୍ଚୋଟ ଭାବରେ ଆପଣଙ୍କ ପାଇଁ ପୂଜା ପାଠ ବି କରିବି। ଦେଖନ୍ତୁ ନନା, ମୁଁ ଆପଣଙ୍କୁ କହିଦେଇଛି, ମୁଁ ଦେବିନି ତ ଦେବିନି। ଯାଇକି ଆଉ କେଉଁଠି ପଚାରନ୍ତୁ। ମୂର୍ଖ ବାବୁ, ଭଗବାନ ଶିବ ତୁମକୁ ଅନୁତାପ କରିବାର ଗୋଟେ ମୌକା ଦେଇଥିଲେ, କିନ୍ତୁ ତୁମେ ତାକୁ ବି ହରେଇଦେଲ। ଏବେ ତୁମକୁ ତାଙ୍କ ପ୍ରକୋପରୁ କେହି ବି ବଞ୍ଚେଇ ପାରିବେନି।
ଏହା କହିକି ବ୍ରାହ୍ମଣଙ୍କ ଭେଷରେ ଭଗବାନ ଶିବ ସେଇଠୁ ପଳେଇଲେ। ରାତିରେ ଯେବେ ଗଙ୍ଗାରାମ ବାବୁ ଘରକୁ ଫେରିଲେ ତ ତାଙ୍କ ପତ୍ନୀଙ୍କୁ ସବୁ କଥା କହିଲେ, ଯାହା ଶୁଣିକି ତା ଆଖିରୁ ଲୁହ ବୋହି ପଡ଼ିଲା। ତମେ ଟଙ୍କା ପଇସାର ଚମକରେ ଅନ୍ଧ ହେଇସାରିଲଣି। ତମେ ଏଇଆ ବି ଭାବିଲନି ଯେ ହେଇପାରେ ଭଗବାନ ଶିବ ସ୍ୱୟଂ ତୁମ ପରୀକ୍ଷା ନେବା ପାଇଁ ଆସିଥିଲେ। ତମେ ନିଜେ ଭଲ ଚାହୁଁଛ ଯଦି ସାଙ୍ଗେ ସାଙ୍ଗେ ବ୍ରାହ୍ମଣକୁ ଖୋଜିକି ଆଣ। ସୁମିତ୍ରା ଗଙ୍ଗାରାମକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ମାନିଲାନି। ସେଇ ରାତିରେ ବହୁତ ଜୋରରେ ଝଡ଼ ବର୍ଷା ହେଲା। ସକାଳେ ଯେବେ ଗଙ୍ଗାରାମ ଦୋକାନରେ ପହଞ୍ଚିଲା ତ ଦେଖିଲା ଯେ ଝଡ଼ରେ ତା ଦୋକାନ ଭାଙ୍ଗିକି ତଳେ ପଡ଼ିଯାଇଥିଲା। ଏହା ଦେଖିକି ସେ ତା ମୁଣ୍ଡ ଧରି ପକେଇଲା। ଯେମିତି ସେମିତି କରିକି କିଛି ଦିନରେ ଦୋକାନର ମରମ୍ମତ କରେଇଲା ଆଉ ପୁଣି କାମ ଆରମ୍ଭ ହେଲା। ଗୋଟେ ଦିନ ପରେ କେଜାଣି କେମିତି ଦୋକାନରେ ନିଆଁ ଲାଗିଗଲା। ଏହା ହେବାରୁ ତାଙ୍କର ସବୁ ଲୁଗା ଜଳିକି ନଷ୍ଟ ହେଇଗଲା। ଏଇଟା ଗଙ୍ଗାରାମ ପାଇଁ ବହୁତ ହି ଖରାପ ହେଲା। ତଥାପି କୌଣସି ମତେ ସେ ପୁଣି ମାଲ ମଗେଇକି କାମ ଆରମ୍ଭ କଲେ। 2 ଦିନ ପରେ ତା ଦୋକାନରେ ରାତିରେ ଚୋରି ହେଇଗଲା। ଚୋର ସବୁ ମାଲ ଗାୟବ କରିଦେଲା। ଗଙ୍ଗାରାମ ସକାଳେ ଦୋକାନ ଆସିକି କହିଲା,
ହେ ଭଗବାନ, ମୁଁ ତ ନଷ୍ଟ ହେଇଗଲି। ଇଏ କ'ଣ ହଉଛି ମୋ ସହିତ?
ହଇରାଣ ହେଇକି କାନ୍ଦି କାନ୍ଦି ସେ ଘରକୁ ଫେରିଲା। ମୁଁ ତୁମକୁ ବାରମ୍ବାର ବୁଝଉଛି, ହେଲେ ତମେ ବୁଝିବାର ନାଁ ହିଁ ନଉନ। ଏସବୁ ଭଗବାନ ଶିବଙ୍କ ରୁଷିବାରୁ ହିଁ ହେଉଛି। ଏବେ ତ ମାନିଯାଅ, ଏବେ ବି ସମୟ ଅଛି, ମୋ କଥା ମାନିଯାଅ। ଗଙ୍ଗାରାମ କାନ୍ଦି ପକେଇଲା, କାହିଁକିନା ଏବେ ତାକୁ ତା ଭୁଲ ବୁଝା ପଡ଼ିଯାଇଥିଲା।
ତୁମେ ଠିକ୍ କହୁଛ ସୁମିତ୍ରା। ମୁଁ ତା ଟଙ୍କାର ଚମକରେ ଅନ୍ଧ ହେଇସାରିଥିଲି। ମୁଁ କେବେ ବି ତୁମ କଥା ମାନିଲିନି। ଭଗବାନ ଶିବଙ୍କ କଥା ଭୁଲି ଯାଇଥିଲି। ମୋ ଭିତରେ ଅହଙ୍କାର ଘର ବନେଇ ସାରିଥିଲା, ଯାହା ଯୋଗୁଁ ମୁଁ ଏହା ବି ବୁଝିପାରିଲିନି ଯେ ଯିଏ ମୋତେ ଦେଇପାରିବେ ସେ ସବୁ ନେଇ ବି ପାରିବେ। ତାଙ୍କ ଶକ୍ତି ମୁଁ ବୁଝି ହିଁ ପାରିଲିନି। ମୁଁ ବହୁତ ବଡ଼ ପାପୀ।
କିଛି ଅସୁବିଧା ନାହିଁ, ଡେରି ହେଲେ କ'ଣ ହେଲା, ତମେ ବୁଝି ତ ଗଲ ନା? ସେଇ ରାତିରେ ବାବୁ ନିଜ ପତ୍ନୀ ଓ ଦୁଇ ପୁଅ ସହିତ ଗାଁର ମନ୍ଦିରରେ ପହଞ୍ଚିଲେ। ସକାଳେ ମନ୍ଦିର ଖୋଲିଲା ମାତ୍ରେ ସେ ଭଗବାନଙ୍କ ପାଦ ତଳେ ପଡ଼ିକି ଭୁଲ ମାଗିଲେ।
ହେ ଭଗବାନ, ଏଇ ପାପୀକୁ କ୍ଷମା କରିଦିଅନ୍ତୁ। ମୋ କ୍ଷମା କରିଦେଲେ ଭଳିଆ କାମ ତ କରିନି, କିନ୍ତୁ ମୋ ଉପରେ ଦୟା କର ଭଗବାନ। ଆଜି ପରଠୁ ମୁଁ ଏମିତି ଭୁଲ କେବେ ବି କରିବିନି। ମୋତେ ବୁଦ୍ଧି ଦିଅ ପ୍ରଭୁ।
ସେବେ ଭଗବାନ ଶିବ ସାକ୍ଷାତ ସେଇଠି ଦିଶିଲେ। ତୁମ ମନରେ ଆସିଯାଇଥିବା ଲୋଭ ଓ ଅହଙ୍କାରକୁ ମାରିବା ପାଇଁ ହିଁ ମୋତେ ଏସବୁ କରିବାକୁ ପଡ଼ିଲା।
ଏବେ ତୁମକୁ ତୁମ ଭୁଲ ବୁଝା ପଡ଼ିଗଲା ତ ମୁଁ ତୁମକୁ କ୍ଷମା କରିଲି। ଯାଅ, ତୁମ ଦୋକାନରେ ଆଗ ଭଳିଆ ନୂଆ ବସ୍ତ୍ର ଭର୍ତ୍ତି ହେଇଯାଇଥିବ ଆଉ ଆଗ ଭଳିଆ ତୁମ ବେପାର ଭଲରେ ଚାଲିବ। ପ୍ରଭୁ, ଏବେ ମୋତେ କିଛି ବି ଦରକାର ନାହିଁ। ଏବେ ମୋତେ ବାସ୍ ଆପଣଙ୍କ ଭକ୍ତି କରିବାକୁ ଇଚ୍ଛା ହେଉଛି।
ଠିକ୍ ଅଛି, ଯଦି ତୁମର ଏହା ହିଁ ଇଚ୍ଛା ତାହେଲେ ଏହା ହିଁ ଠିକ୍। ଆଜିଠାରୁ ତୁମକୁ ମୋର ଭକ୍ତି ପ୍ରାପ୍ତ ହେବ ଆଉ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହେବ। ଏହା କହିକି ଭଗବାନ ଶିବ ସେଇଠୁ ଅନ୍ତର୍ଧ୍ୟାନ ହୋଇଗଲେ। ଏବେ ଗଙ୍ଗାରାମ ବାବୁ ନିଜର ସବୁ ସମ୍ପତ୍ତି ଓ ବେପାରର ଦାୟିତ୍ୱ ନିଜ ପୁଅମାନଙ୍କୁ ଧରେଇଦେଲେ ଓ ପତ୍ନୀଙ୍କ ସହିତ ଭଗବାନ ଶିବଙ୍କ ଭକ୍ତିରେ ମଗ୍ନ ହେଇଗଲେ।